ଗାଉଁଲି କଥାବାର୍ତ୍ତା କରୁଛି, ସେଇଟାକୁ ଟିକେ ଜଗିବାକୁ ପଡ଼ୁଛି।
ଓକେ, ଜଗିବାକୁ ପଡୁଛି
ଯେହେତୁ ମୁଁ କଟକରେ ରହୁଛି, ତ କଟକିଆ କଥା ଟିକେ ବାହାରି ଯାଉଛି।
ବାହାରେ।
ଦେଖିପାରିଲେ ତ ଆମେ ଜାଣିପାରୁଥିବୁ ଆମ ବଣ୍ଡିଙ୍ଗ କେମିତି।
ଏଇଠି ବେଶୀ ମାନେ ଆଟାଚମେଣ୍ଟଟା ବେଶୀ ହେଇଯାଏ।
ଇଏ ଗୋଟେ ଫ୍ୟାମିଲି।
ନିହାତି।
ଏଇଟା ମାନେ ମୁଁ କହିବି ଯେ ଆମ ଆର୍ଟିଷ୍ଟମାନଙ୍କ ପାଇଁ ସେଟ୍ଟା ହିଁ ଫାର୍ଷ୍ଟ ଫ୍ୟାମିଲି ହେଇଯାଏ, ତାପରେ ଆମେ ଘରେ ଯାଇ ଖାଲି ଶୋଉ।
ଘରେ ଗଲେ ଆପଣ ଆପଣଙ୍କ ଫେବୋରାଇଟ୍ ଭୁମି, I mean ସସ୍ମିତାଙ୍କ ପାଇଁ ଗୋଟେ ଭଲ ବରଟେ ବାଛିଦିୟନ୍ତୁ, ଯିଏକି ତାଙ୍କୁ ବହୁତ ସପୋର୍ଟ କରୁଥିବ। କୋଉମାନଙ୍କ ସହିତ କଥା କରିବେ କହିବା ପୂର୍ବରୁ ଆଗେ ଦେଖି ନିଅନ୍ତୁ କି କିଏ ଅଛନ୍ତି। ହ୍ୟାଲୋ ମ୍ୟାମ୍, କେମିତି ଅଛନ୍ତି?
ହ୍ୟାଲୋ, ନମସ୍କାର। ଭଲ ଅଛି, ଫାର୍ଷ୍ଟ କ୍ଲାସ୍।
ଆପଣଙ୍କୁ ଦେଖିକି ହିଁ ଲାଗୁଛି ଫାର୍ଷ୍ଟ କ୍ଲାସ୍, ଯେମିତି ଆମେ ଦେଖି ଆସୁଥିଲୁ ସେମିତି ହିଁ ଆପଣ ଅଛନ୍ତି। ସେଟ୍ରେ କ'ଣ କେମିତି ମଜାମସ୍ତି ଚାଲିଛି?
ମୁଁ ଏ କ୍ୟାରେକ୍ଟରଟାକୁ ବହୁତ ଏନ୍ଜୟ କରୁଛି ଆଉ ମୁଁ ଭାବୁଛି ଏ କ୍ୟାରେକ୍ଟରଟା ମୋତେ ବହୁତ ଆଗରୁ ଏମିତି ଟାଇପ୍ର କ୍ୟାରେକ୍ଟର କରିବାର ଥିଲା, ମାଇ ପ୍ୟାଟର୍ନ କ୍ୟାରେକ୍ଟର, ତ ମୁଁ ବେଶୀ ଏନ୍ଜୟ କରୁଛି।
ତାମାନେ ଆପଣ ଖୁସି ଅଛନ୍ତି ଏଇ କ୍ୟାରେକ୍ଟରରେ, ଆଉ ଆପଣଙ୍କୁ କିଛି ନିଜକୁ ଚେଞ୍ଜେସ୍ କରିବା ପାଇଁ ପଡୁନଥିବ, ଟିକେ ହାଲକା କିଛି?
ହଁ, ଡେଫିନେଟଲି। କିଛି କରିବା ପାଇଁ ପଡ଼ୁନି ନା, ଟିକେ ଏଇଟା ହେଉଛି ଗାଉଁଲି କଥାବାର୍ତ୍ତା କରୁଛି, ସେଇଟାକୁ ଟିକେ ଜଗିବାକୁ ପଡ଼ୁଛି।
ଓକେ, ଜଗିବାକୁ ପଡୁଛି
ଯେହେତୁ ମୁଁ କଟକରେ ରହୁଛି, ତ କଟକିଆ କଥା ଟିକେ ବାହାରି ଯାଉଛି, ସେଥିପାଇଁ ଟିକେ ସେଟାକୁ ଜଗିକି ଗାଉଁଲି କଥା କହିବାକୁ ପଡ଼ୁଛି।
ବାହାରେ।
ଆଉ ମୁଁ କ୍ୟାରେକ୍ଟରଟାକୁ କ'ଣ କରିପାରୁଛି ସେଇଟା ଆପଣମାନେ ଜାଣିଥିବେ। ଆପଣମାନେ ମୋତେ କେତେବେଳେ ଦେଖା ହେଲେ କହିବେ, ନହେଲେ କେମିତି ହେଲେ ଖବର ଦେବେ ମୋତେ। ଯାହା ବି କରୁଛି ୟା ପଛରେ ପ୍ରଚ୍ଛଦପଟ ଭାବରେ ଆମ ଡାଇରେକ୍ଟର ସରୋଜ ସାର୍ ଅଛନ୍ତି, ତାଙ୍କର ହାତ ଅଛି ସରୋଜଙ୍କର। ତ ମୁଁ ଭୁଲିଯାଏ ଗାଉଁଲି କଥାବାର୍ତ୍ତା, ତ କେତେବେଳେ ଭୁଲି ଯାଇକି ସୋନାଲିକୁ ପଳେଇ ଆସେ, ପୁଣି ଭୈରବୀ କ୍ୟାରେକ୍ଟରରୁ ବାହାରେ ସୋନାଲି ହେଇଯାଏ।
କେତେବେଳେ ସ୍ପଣ୍ଟାନିୟସଲି। ୟେସ୍।
ତ ସେତେବେଳେ ସିଏ ମୋତେ ମନେ ପକାଏ, ନାଇଁ ନାଇଁ, ଆମକୁ ଏଇଟା ଏମିତି କହିବାର ଅଛି, ତ ଏମିତି ହେଇକି ଚାଲିଛି।
କେତେବେଳେ କେତେବେଳେ ପୁଣି ଭୈରବୀକୁ ଭୈରବୀ ରୂପରେ ଆଣିବାକୁ ପଡ଼େ ନା କ'ଣ?
ପଡ଼େ, ୟେସ୍,
ନା ଅଛି କ୍ୟାରେକ୍ଟର ଭୈରବୀ, କେମିତି ଲାଗୁଛି ଯେ ଭୟଙ୍କର ହିଁ ହେଇଥିବ?
ଭୈରବୀ।
କ'ଣ ଏଇଟା ଭୟଙ୍କର ହବାକୁ ଯାଉଛି?
ଦେଖୁন, ଭୟଙ୍କର ଭୟଙ୍କର ହେଇସାରିଲାଣି।
ହେଇସାରିଲାଣି।
ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି ଭୈରବୀ କ୍ୟାରେକ୍ଟର ଭୟଙ୍କର।
ଦେଖିପାରିଲେ ତ ଆମେ ଜାଣିପାରୁଥିବୁ ଆମ ବଣ୍ଡିଙ୍ଗ କେମିତି।
ତାପରେ ସେଇ ବଣ୍ଡିଙ୍ଗଟା ମୁଁ ଦେଖେଇବା ପାଇଁ ହିଁ ଭୂମିକୁ ଏଠି ଜଏନ୍ କରିଦେଲି।
ଭଲ ପାଇବା ଏଇଟା ଆକ୍ଚୁଆଲି ଜମା ଦେଖେଇବା କଥା ନୁହେଁ।
କାହିଁକି ନୁହେଁ?
ଚରିତ୍ରରେ ଆମେ ଦୁଇ ଜଣ ପୁରା ଅଲଗା। ସିଏ ପୁରା ଶାନ୍ତ ସରଳ, ଆଉ
ଆଉ
ମୁଁ ପୁରା
ମୁଁ
ଇଏ ମୋ ପିଇସି ମା, ମୋ ପିଇସି ମାଙ୍କ ପାଖରେ କ୍ୟାରେକ୍ଟରଟା ଏମିତି, ଆଉ ଯଦି ସୋନାଲି ଅପା ଆଉ ସସ୍ମିତା ହେଇଗଲେ
ତାହେଲେ ଏମିତି।
ଏମିତି। ଆଚ୍ଛା, ଆପଣଙ୍କ ଦି ଜଣଙ୍କର ଏଇଟା ମାନେ ସାଙ୍ଗରେ କାମ ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ବି କରିଛି? First time.
First time.
First time ହେଇକି ଏତିକି ବଣ୍ଡିଙ୍ଗ, ତାହେଲେ ଆଉ କିଛି ଦିନ ପରେ କ'ଣ ହବ?
ହୁଁ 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 ଭଲ ଭଲ ହିଁ ରହିବ, ଡେଫିନେଟଲି ଡେଫିନେଟଲି।
ବହୁତ ଭଲ ରହିବ।
ନିହାତି ଭାବରେ।
ଲାଗୁନି ଯେ ଆମେ ମାସେ ହେବ ମିଶୁଛୁ, ମୋତେ ଲାଗୁଛି ମୁଁ ଆଙ୍କୁ 15 ବର୍ଷ ହେଲାଣି ଜାଣିଛି। ଦିଦି ବି ମୋତେ, ମାନେ ଅପା ବି ସେମିତି ମୋତେ କେୟାର ନିଅନ୍ତି।
ସତରେ।
ପାଣି ପିଇଲୁ, ଇଏ କଲୁ, ଖାଇଲୁ, ଏଇ ଚା ଆଣିକି ଦିଅ ତାକୁ, ଏଇଭଳିଆ ଆମର।
ନାଇଁ, ଗୋଟେ ସେଟ୍ରେ କାମ କଲେ ଟିକେ କେୟାର ଆସିଯାଏ, ଭଲ ପାଇବା ବହୁତ ସାରା ଆସିଯାଏ।
ହଁ, ୟାର କାରଣ ହେଉଛି ଯେ ଆମେ ଘରେ କମ୍ ସମୟ ରହୁ, ସେଟ୍ରେ ଅଧିକା ସମୟ ରହୁ। ଯେମିତିକି ଧରିନିଅ ମୋ କଲ୍ ଟାଇମ୍ 8ଟା କି 9ଟା, 9ଟାରୁ ଆସିବୁ, ରାତି 9ଟା 10ଟା କି 11ଟା ଯାଏଁ ଆମେ ସେଟ୍ରେ ଥାଉ। ଘରୁ ଗଲୁ, ଖାଇଲୁ ପିଇଲୁ ଶୋଇଲୁ, ପୁଣି ସକାଳୁ ଉଠି ପଳେଇ ଆସିଲୁ। ତ ଏଇଠି ବେଶୀ ମାନେ ଆଟାଚମେଣ୍ଟଟା ବେଶୀ ହେଇଯାଏ।
ଇଏ ଗୋଟେ ଫ୍ୟାମିଲି।
ନିହାତି।
ଏଇଟା ମାନେ ମୁଁ କହିବି ଯେ ଆମ ଆର୍ଟିଷ୍ଟମାନଙ୍କ ପାଇଁ ସେଟ୍ଟା ହିଁ ଫାର୍ଷ୍ଟ ଫ୍ୟାମିଲି ହେଇଯାଏ, ତାପରେ ଆମେ ଘରେ ଯାଇ ଖାଲି ଶୋଉ,
ଘରେ ଗଲେ ସବୁ।
ହଁ, ଆକ୍ଚୁଆଲି ମାନେ ସେ ତ ବ୍ୟାଚଲର ଅଛି, ତା ଘରେ ମାଆଙ୍କ ପାଖରେ ଖାଇ ପିଇକି ଶୋଇପଡ଼ୁଛି।
ଖାଲି ଶୋଉ ଘରେ ଗଲେ।
ମୋର ଫ୍ୟାମିଲି, ମୋ ପୁଅ ଅଛି, ତାକୁ ନେଇକି ମ୍ୟାନେଜ୍ କରିବା ମୋ ପାଇଁ ବହୁତ ଡିଫିକଲ୍ଟ ହୁଏ। ମୋ ହଜବେଣ୍ଡଙ୍କର ବହୁତ ହାତ, ମାନେ ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ କାମକୁ ନେଇକି ହେଲା, ସତରେ ଫ୍ୟାକ୍ଟ, ବହୁତ ହାତ ସେ କାମକୁ ନେଇକି। ସେ ମୋତେ ସେତିକି ସପୋର୍ଟ କରେ। ମାନେ ସକାଳେ ମୁଁ ତାଙ୍କ ପାଇଁ କିଛି ବି ବନେଇ ଦେଇ ଆସେ, ଲଞ୍ଚରେ କିଛି ବି ହେଇଗଲେ ସେ ଖାଇଦେବେ। ସନ୍ଧ୍ୟା ଟିଫିନ୍ ବିଷୟରେ ମୁଁ ଚିନ୍ତା କରେ, ସେ ତାଙ୍କର କ'ଣ ଖାଇକି ମ୍ୟାନେଜ୍ କରିଦେବେ। ରାତିରେ ମୋତେ ଟିକେ ବ୍ୟସ୍ତ ଲାଗେ ଯେ ଦିନ ସାରା ସେ ଆଡ଼ଜଷ୍ଟ କରୁଛନ୍ତି, ରାତିରେ ମୁଁ ତାଙ୍କ ପାଇଁ କିଛି ବନେଇ ପାରେ। କେବେ କେବେ ଲେଟ୍ ହୁଏ ଯଦି, ସେଇଟା ବି ସେ ମ୍ୟାନେଜ୍ କରିଦିଅନ୍ତି। ଏଇଟା ହିଁ ମୋତେ ବହୁତ ପ୍ଲସ୍ କରେ ଆଉ ମୁଁ କାମ କରିପାରୁଛି।
ଓ ୱାଓ।
କାମ ଯେହେତୁ ଏତେ କୁଲଲି କରୁଛି, ସେଇ ଯେଉଁ କାମଟା ମୋର ବାହାରୁଛି ସେଇଟା ଆପଣମାନଙ୍କ ପାଖକୁ ପହଞ୍ଚି ଯାଉଛି।
ଆଉ ସେତିକି ସ୍ୱଚ୍ଛ ଭାବରେ କାମଟି ହେଉଛି ବୋଲି ପରିଶ୍ରମର ସହିତ ସେତିକି ଦର୍ଶକମାନଙ୍କ ମନକୁ ବି ଛୁଇଁ ପାରୁଛି। ସୋ ସାର୍, thank you. ଆପଣଙ୍କ ପାଇଁ ଆମେ ମ୍ୟାଡ଼ାମଙ୍କର ଏଇ ଯେଉଁ ଭଲ ପରଫର୍ମାନ୍ସ ପାଇପାରୁଛୁ ନା କ'ଣ?
ସତରେ ସତରେ, ମାନେ ବିଗ୍ thanks.
ଯାଉ, ଆପଣ ତ ଜଣେ ଭଲ ସପୋର୍ଟିଭ ପାର୍ଟନର ପାଇଯାଇଛନ୍ତି। ଆମ ସସ୍ମିତା, ଭୁମି କଥା ଏଠି କହିବିନି, ଆମ ସସ୍ମିତା ପାଇଁ କ'ଣ ଆମେ ସ୍ୱୟଂବର କରିବା?
ତାଙ୍କ ପାଇଁ ଟିକେ ଖୋଜିବା, ଆଉ ଆମେ ଖୋଜିବା ନା
କରୁନ
କରୁ।
ସେ ତ ନିଜେ ଖୋଜିବ?
କରୁନ।
ରେଡି ତ?
ହଁ, ରେଡ଼ି ଅଛି, ଖାଲି ମାନେ ଆମ ଭାଇଙ୍କ ଭଳିଆ ଗୋଟେ ହେବା ଦରକାର, ସେଭଳିଆ ନହେଲେ ରିଜେକ୍ଟ।
ତ ହବା ଦରକାର,
ସ୍ୱୟଂବର ହେଲେ ବି କାମ ଦେବନି,
କାମ ଦେବନି। ତ ଦର୍ଶକମାନେ, ଆପଣ ଆପଣଙ୍କ ଫେବୋରାଇଟ୍ ଭୁମି, I mean ସସ୍ମିତାଙ୍କ ପାଇଁ ଗୋଟେ ଭଲ ବରଟେ ବାଛିଦିୟନ୍ତୁ, ଯିଏକି ତାଙ୍କୁ ବହୁତ ସପୋର୍ଟ କରୁଥିବ, ଲାଇକ୍ ସାର୍ଙ୍କ ପରି।
ହଁ,
କାରଣ ମୁଁ ଏଇଠି ବଡ଼ ବୋହୂ ହେଇଗଲିଣି, ଯେଉଁମାନେ ପୁରା ଟିପିକାଲ ବୋହୂବାଲା ସବୁ ଶିଖି ଯାଇକି ପୁରା ଟ୍ରେଣ୍ଡ ହେଇକି ଯିବି।
ବଡ଼ ଶିଖି ଯାଇକି ରେଡି ହେଇଯିବ। ହଁ, କେହି ଭୁଲ ବାହାରି
ଆଉ ଯିଏ ବି ମୋ ବର ହେବ, ତମେ ମାନେ ଟେନସନ୍ ନିଅ, ତମେ ମାନେ ନା, ତମେ ଟେନସନ୍ ନିଅନି, ତମେ ଟେନସନ୍ ନିଅନି, ମୁଁ ପୁରା ଟ୍ରେଣ୍ଡ ହେଇକି ଯାଉଛି, ହେଲା, ପୁରା ସଂସ୍କାରୀ ବଡ଼ ବୋହୂ।
ନାଇଁ, ତମେ ମାନେ ଏଇଟା ବରକୁ ନୁହେଁ, ଶାଶୁଙ୍କୁ କୁହ।
ଆକ୍ଚୁଆଲି
ହଉ ଶାଶୁ ମା, ମୁଁ ପୁରା ଟ୍ରେଣ୍ଡ ହେଇକି ଯାଉଛି।
ତ ସସ୍ମିତାଙ୍କ ଶାଶୁ ଆପଣ ମା, ଆପଣ ଆଣ୍ଟି ରେଡ଼ି ଅଛନ୍ତି ତ? ସସ୍ମିତା ଯାଉଛନ୍ତି ପୁରା ଟ୍ରେନିଂ ନେଇକି। ହେଲେ ଏବେ ସମୟ ହେଇଯାଇଛି ଗୋଟେ ଗେମ୍ ରାଉଣ୍ଡର। I mean, ଆପଣମାନେ କେତେ କାମ କରୁଛନ୍ତି ଆସିକି ନା, ତ ଆପଣମାନଙ୍କ ମନକୁ ଟିକେ ଖୁସି କରିବା ପାଇଁ ମୁଁ ଗୋଟେ ଛୋଟିଆ ଗେମ୍ ଆଣିଛି। ତ ଆପଣ ରେଡ଼ି ଅଛନ୍ତି?
ଗେମ୍ ଗିଫ୍ଟ ମିଳିବ ତ?
ମିଳିବ ତ?
ୟେସ୍, ଗିଫ୍ଟ ତ ଥୁଆ ହେଇକି ହିଁ ଅଛି।
ପୁରା ଏବେ
ହେଲେ ଗିଫ୍ଟ ତାକୁ ଦିଆଯିବ, ଗିଫ୍ଟଟା ତାକୁ ଦିଆଯିବ ଯିଏ ୱିନ୍ କରିବ।
ହଁ, ଡେଫିନେଟଲି।
ଆମେ ଦି ଜଣ ମିଶିକି win କରିବା।
ଡେଫିନେଟଲି।
ଏଇ ତ ଏଇ ବଣ୍ଡିଂ ଏଇଠି ହିଁ ମୋତେ ଖାଇଦିଏ। ଓକେ, ଫାଇନ୍, ମୁଁ ମୋ ଗେମ୍ର ସେଟଅପ୍ଟି ରେଡ଼ି କରିଛି। ସୋ ଗେମ୍ର ସେଟଅପ୍ ତ ରେଡ଼ି, ବାସ୍ ଗେମ୍ର ରୁଲ୍ଟି ଏଇଆ ତାକି ଆପଣଙ୍କୁ ଗୋଟେ ମାଳ ବନେଇବାର ଅଛି, ଗୋଟେ ରବର ଆଣ୍ଡ ଗୋଟେ ସେଫ୍ଟି ପିନ୍, ଗୋଟେ ରବର, ଗୋଟେ ସେଫ୍ଟି ପିନ୍, ଏମିତି କରିକି ମାଳ ଆପଣ ଦୁଇ ଜଣ ବନେଇବେ। ଯିଏ ସବୁଠୁ ବଡ଼ ମାଳଟେ ବନେଇଥିବ ଗୋଟେ ମିନିଟ୍ ଭିତରେ, ସେ ହେବ ଆମର ୱିନର୍। ତ ଆପଣମାନେ ରେଡ଼ି?
Yes.
Ready? ଆଉ ସମୟ ନଷ୍ଟ କରିବାନି, ଡାଇରେକ୍ଟ ଗେମ୍ ଖେଳିବା। Okay, your time starts now.
ଭୂମିକୁ ଟକ୍କର ଦେବି ମୁଁ, it's not good.
ମାନେ ସେଫ୍ଟି ପିନ୍ ଆମେ ଶାଢ଼ୀ ପିନ୍ଧିବାରେ।
ମନର ସିଲଟରେ ପ୍ରେମ ବୋଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମ ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଆଡ଼େ ଆନା। ନା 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 ନା।
ଓକେ, ସରିଲା ସରିଲା, ଷ୍ଟପ୍ ଷ୍ଟପ୍ ଷ୍ଟପ୍।
ତମେ ନୋ ଡାଉଟ୍ ଅଧିକା।
ଦେଖି, ମାତ୍ର ଗୋଟେ ରବର, ଗୋଟେ, ଓ ଗଡ୍, ମାତ୍ର ଗୋଟେ ରବର ଆଉ ଗୋଟେ ସେଫ୍ଟି ପିନ୍ ହେଇଥିଲେ ଦୁଇ ଜଣ ଯାକ ବରାବର ହେଇଯାଇଥାନ୍ତା, କିନ୍ତୁ ଆପଣ ଜିତିଗଲେ।
ଆଉ ଗୋଟେ ସେଫ୍ଟି ପିନ୍ ଦରକାର।
ଜିତିଯିବାର ସେ ଯେଉଁ ଖୁସିଟା, ଆଉ ତେଣିକି ଯେକୌଣସି ଗେମ୍ ହଉ, ଜିତିବାର ଖୁସି ଆଉ କୋଉଠି ନଥାଏ।
କୋଉଠି ସତ କିନ୍ତୁ।
ସତ କିନ୍ତୁ। ତ ମ୍ୟାଡ଼ାମ୍, ବହୁତ କଷ୍ଟ କଲେ ଆପଣ, ମାନେ କଷ୍ଟ ନଥିଲେ ବି ବହୁତ କଷ୍ଟ କଲେ ଆପଣ, ସେଥିପାଇଁ ଗୋଟେ ଛୋଟିଆ ଉପହାର। ୱିନର। ବହୁତ ବଢ଼ିଆ ଲାଗିଲା। ଭୂମି, ଏନ୍ଜୟ ତ ବହୁତ କରୁଛୁ।
ମୁଁ ବହୁତ ଏନ୍ଜୟ କଲି, ନୂଆ ଗେମ୍ଟେ ଶିଖିଲି, ଆଉ କେହି ହରେଇ ପାରିବେନି
ଆଉ ନେକ୍ସଟ ଟାଇମ୍ ମୋତେ ଏଇଟା ଖେଳିବାର ଅଛି ଆଉ ଜିତିବାର ଅଛି।
ଜିତିବି, ରୁହ ପିଇସି ମା, ନେକ୍ସଟ ଟାଇମ୍ ମୁଁ ହିଁ ଜିତିବି।